ଚେକ୍ ବି କରାଗଲା, କାଣା ହେଇଛି ଘଟଣାଟା କହିବେ?
କଣ୍ଟାବାଞ୍ଜି ବନମାଲି ପ୍ଲେସ୍କୁ ସକାଳ ମୁଁ ଚା ପିଇବା ପାଇଁ ଆସିଥିଲି, ନାସ୍ତା କରିବା ପାଇଁ ଆସିଥିଲି। ସେଇ ସମୟରେ ଭୂପେନ୍ଦର ସିଂ ନର୍ଲା ବିଧାୟକ ଏବଂ ଗୌତମ ଅଗରୱାଲ ଏ ସମସ୍ତଙ୍କୁ କିଛି ଲୋକଙ୍କୁ ଦେଖିଥିଲି। ଦେଖିଲା ପରେ ମୁଁ କଣ୍ଟାବାଞ୍ଜି ଆଇଆଇସିକୁ ଫୋନ୍ ଯୋଗେ କହିଥିଲି, ଆଜି ପ୍ରଚାର ବନ୍ଦ ହେଲାଣି ଆଉ ଅନ୍ୟମାନେ ଆସିକିରି ନେତାମାନେ କାହିଁକି କଣ୍ଟାବାଞ୍ଜି ଲଜ୍ରେ ରହୁଛନ୍ତି, ଏଇ ପ୍ରଶ୍ନ କରିଥିଲି। ସେ ମୋତେ 2 ଘଣ୍ଟା ପରେ ଉତ୍ତର ଦେଇଥିଲେ ଯେ ମୁଁ ଲଜ୍ ଯାଇକିରି ଦେଖିଥିଲି ଆଉ ଲଜ୍ରେ କୌଣସି ଲୋକ ବାହାରିଆ ଲୋକ ନାହାନ୍ତି, ନେତା ନାହାନ୍ତି। ତାପରେ ମୁଁ ଦେଢ଼ ଘଣ୍ଟା ସମୟରେ ପୁଣି ବନମାଲି ପ୍ଲେସ୍କୁ ଖାଇବାକୁ ଆସିଲି। ଖାଇବାକୁ ଆସିଲା ସମୟରେ ମୁଁ ଯେମିତି ଗେଟ୍କୁ ଇନ୍ କରିବା ସମୟରେ ଭୂପେନ୍ଦର ସିଂ, ସେ ନର୍ଲା ବିଧାୟକ, ସେ ବାହାରିକରି ଗେଟ୍ରେ ପଲେଇଲେ। ପଲେଇଲା ପରେ ମୁଁ ଭିତରକୁ ଗଲି। ଗଲା ପରେ ଦେଖା କଲି ଆମର ଆଦିତ୍ୟ ନନ୍ଦ, ପୂର୍ବତନ ଚେୟାରମ୍ୟାନ୍ କଳାହାଣ୍ଡି, ତା ସହିତ କଥା ହେଲି, ବସିଥିଲି। ଆଉ ଗୋବର୍ଦ୍ଧନ ଅଗରୱାଲକୁ ଦେଖିଲି। ଗୋବର୍ଦ୍ଧନ ଅଗରୱାଲ ସହିତ ଆଉ ମଧ୍ୟ ବଡ଼ ବଡ଼ ଲିଡର ଥିଲେ। ହାତରେ ବେଗ୍ ଥିଲା, ବଡ଼ ବଡ଼ ବେଗ୍, ଯେଉଁମାନେ କି କଷ୍ଟରେ ଉଠଉଥିଲେ ଆଉ ସମସ୍ତେ ବେଗ୍ ଧରି ଧରି ଅନ୍ୟମାନେ ଯାଉଥିଲେ। ତାପରେ ମୋତେ ସନ୍ଦେହ ହେଲା, ମୁଁ ପୋଲିସକୁ ଫୋନ୍ କଲି। ଫୋନ୍ କଲା ପରେ କଣ୍ଟାବାଞ୍ଜି ଆଇଆଇସି ଆସିଲେ। ଆସିଲା ପରେ ମୁଁ ସମସ୍ତେ ପଲେଇଗଲେ ଉପରକୁ। ଆଦିତ୍ୟ ନନ୍ଦ ଜଣେ ମୋ ସହିତ ଥିଲେ। ଆଦିତ୍ୟ ନନ୍ଦ କଥା ହେଲେ, ଏଇ ଲୋକ କାହିଁକି ଏଠି ରୁମ୍ରେ ଅଛନ୍ତି ବୋଲି ମୁଁ ପୋଲିସକୁ ଜିମେଦାରୀ ଦେଲି। ଦେଲା ପରେ ମୋ ସାମ୍ନାରେ ପୋଲିସ ତାକୁ ନେଇକି ଗଲେ, ଯିବା ପାଇଁ ତାକୁ ଛାଡ଼ିଦେଲେ। ତାପରେ ମୋର ସନ୍ଦେହ ହେଲା କି ଯେଉଁ ବ୍ୟାଗ୍ ହୋଟେଲ ଭିତରକୁ ଯାଇଛି, ମୁଁ ସେ ବ୍ୟାଗ୍କୁ ନିଜେ ଚିହ୍ନିଛି, ମୋ ଆଖିରେ ଦେଖିଛି। ସେଇ ବ୍ୟାଗ୍ଟା, 5ଟା ବ୍ୟାଗ୍କୁ ମୁଁ ଦେଖେଇଦେବି, ମୋତେ ନିଅନ୍ତୁ। ମୋତେ ରୁମ୍କୁ ନେବା ପାଇଁ ଯାଞ୍ଚ କରାଗଲା ନାହିଁ। ତାପରେ ଆଇଆଇସି ଗୋଟେ କଲ୍ ଆସିଲା, ଏମର୍ଜେନ୍ସି କଲ୍ରେ କଥା ହେଲେ, ସାଇଡ଼୍ରେ ଗଲେ ଆଉ ମୋତେ କହିଲେ, ଆପଣ ହୋଟେଲରେ ରହିପାରିବେନି, ହୋଟେଲରୁ ବାହାରନ୍ତୁ। ଆମେ 2 3 ଜଣ ଥିଲୁ, ଆମର ଇଏ ଭାଇ ଥିଲେ, ସେ ଅନ୍ୟ ଜଣେ ଭାଇ ବାରିକ ବାବୁ। ତାପରେ ଆମକୁ ବାହାର କରିଦେଲେ ହୋଟେଲରୁ। ଆଉ ଆଇଆଇସି ମୁଁ ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଆସୁଛି, ଫୋର୍ସ ନେଇକି ସେ ପଲେଇଗଲେ। ଗଲା ପରେ ସେ ଫେରିଲେ 2 ଘଣ୍ଟା ସମୟରେ। 2 ଘଣ୍ଟା ସମୟରେ ଆସିକି ଦେଖିଲେ ସେ ଲୋକ ଥିବେ କି କେମିତି ଥିବେ? ମୁଁ ତାପରେ ବି ମାଜିଷ୍ଟ୍ରେଟ୍ ସାର୍ ଆସିଲେ, ସି ଭିଜିଲରେ କମ୍ପ୍ଲେନ୍ କରିଥିଲୁ। ମୁଁ ଲିଖିତ ଅଭିଯୋଗ କଲି। ମୋର ଅଭିଯୋଗ କଣ୍ଟାବାଞ୍ଜି ଥାନାରେ ଗ୍ରହଣ କଲେ ନାହିଁ କି ଆମେ କୌଣସି ଅଭିଯୋଗ ଗ୍ରହଣ କରିବୁ ନାହିଁ। ତାପରେ 2 ଘଣ୍ଟା ପରେ ଆସିଲେ, ଆସିକି ଦେଖିଲେ କିଏ ଥିବ? 2 ଘଣ୍ଟା ସମୟ ଲୋକଙ୍କ ପାଇଁ କେତେ? 2 ଘଣ୍ଟାରେ ଲୋକ ରାୟପୁର ପହଞ୍ଚେ। ସେତେବେଳେ ପର୍ଯ୍ୟନ୍ତ ପୋଲିସ କ'ଣ କରିଥିଲା? କାହିଁକି ମୋର କଥା ପ୍ରତି ଧ୍ୟାନ ଦେଲେ ନାହିଁ? କାହିଁକି ମୋ କଥା ପ୍ରତି ଗୁରୁତ୍ୱ ଦେଲେ ନାହିଁ?
ବେଗ୍ ଭିତରେ କ'ଣ ଥିଲା?
କାହିଁକି ମୋତେ ନ୍ୟାୟ ମିଳିଲା ନାହିଁ?
ସେ ବେଗ୍ରେ କାଣା ଥିଲା?
ସେ ବେଗ୍ ଦେଖାଇବା ପାଇଁ ଏବେ ବି ମୋତେ ଯିବାକୁ ଦେଲେ ନାହିଁ। କେମିତି ଜାଣିବି? ସେମାନେ ନିଜେ ଗଲେ, ଚେକ୍ କଲେ। କାହାକୁ ଚେକ୍ କଲେ? ସେ ବେଗ୍ରେ କ'ଣ ଅଛି? ମୋର ସନ୍ଦେହ ଅଛି ଟଙ୍କା ଅଛି।
କୋଉ ଟଙ୍କା?
ବିଜେଡ଼ି ନବୀନ ବାବୁଙ୍କର ଇଲେକ୍ସନ ନିର୍ବାଚନ ଲଢ଼ୁଛନ୍ତି। ଏଇଠି ହୋଟେଲରେ ବସିକରି କୋଟି କୋଟି ଟଙ୍କା ବେପାର କରୁଛନ୍ତି, ଲୋକଙ୍କୁ ବାଣ୍ଟୁଛନ୍ତି, କୋଟି କୋଟି ଟଙ୍କା ଲୋକଙ୍କୁ କାର୍ଯ୍ୟକର୍ତ୍ତାକୁ ଦେଉଛନ୍ତି। କାହିଁକି ଏସବୁ ହେବା? ସେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଭଲ କରିଛନ୍ତି ଏ ଅଞ୍ଚଳରେ, ଲୋକଙ୍କୁ ଆସିକିରି ଭୋଟ ପ୍ରଚାର କରିକିରି ଭୋଟ ଜିତନ୍ତୁ। ଏଠି କାହିଁକି ଟଙ୍କା ପଇସା କାରବାର କରିବେ ଆଉ ଲୋକଙ୍କୁ ଟଙ୍କା ଦେଇ ଦେଇ ହଜାର ହଜାର ଟଙ୍କା, କୋଟି କୋଟି ଟଙ୍କା ଦେଇକରି ସେ ଭୋଟ ନେବା ପାଇଁ ଚେଷ୍ଟା କରୁଛନ୍ତି? ଏଠି ଜଣାପଡ଼ୁଛି କଣ୍ଟାବାଞ୍ଜିରେ ଯଦି ସ୍ୱାସ୍ଥ୍ୟ ବିଭାଗ ଠିକ୍ ନାହିଁ, କଣ୍ଟାବାଞ୍ଜିରେ ଜଳ ଯୋଗାଣ ଠିକ୍ ନାହିଁ, କଣ୍ଟାବାଞ୍ଜିରେ ଜଳସେଚନ ଠିକ୍ ନାହିଁ, କଣ୍ଟାବାଞ୍ଜିରେ ରୋଜଗାର ଠିକ୍ ନାହିଁ, ଲକ୍ଷ ଲକ୍ଷ ଦାଦନ ଗଡ଼ କରିଛନ୍ତି କାହିଁକି? ଆଜି ସେମାନେ ଏଠି ଖାଲି ଟଙ୍କା କାରବାର କରୁଥିବେ, ସବୁଦିନ ତାଙ୍କର ଜୋରଦାର ମୁଲକତାର କରିକି ଭୋଟ ନେବେ, ତ କାହିଁକି ଏ ଅଞ୍ଚଳର ଉନ୍ନତି କରିବେ, ଆପଣ କୁହନ୍ତୁ?